Hello everyone, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। Welcome to another new vlog. Sir, subscribe କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଟିକେ ଷ୍ଟାର୍ଟ କରିଦେଉଛି। ମୁଁ କ'ଣ କ'ଣ ସବୁ ମୋର କାମ ବି ଟିକେ ନାକୁ ପଡ଼ିଛି। ବେଡ଼ସିଟ୍ ଫେଡ଼ସିଟ୍ ପକେଇବି, ଲୁଗା ସବୁ ପଡ଼ିଛି, ତାକୁ ତ ସେ ମେସିନ୍ ଚାଲିଛି, ସେ ତାର ହେଇଯିବ। ବାସ୍, ଆଉ କିଛି ଅଛି ଏଠି। ମୋ ହଜବେଣ୍ଡ ନା ଗୋଟେ ମାନେ କ'ଣ ଗୋଟେ 5 ବର୍ଷର ଛୁଆକୁ ସମ୍ଭାଳିବା ସହିତ ସମାନ। ସେ ଯଦି ମନ ପାଇଥିବ ନା, ମୋତେ କିଛି କାମ କରେଇଦେବେନି। ଯଦି ତାଙ୍କର ଅଲଗା କିଛି ମୁଣ୍ଡରେ ପଶିଯାଇଛି, ସେ ନିଜେ ଘରର କିଛି କାମ କରିବେନି। ଦାଢ଼ି କାଟିଛନ୍ତି, ଦାଢ଼ି ଗୁଡ଼ାକ ଏଠି ପକେଇକି ଯାଇଛନ୍ତି। ଓଦା ଗାମୁଛା, ମୁଁ ଏଠି ୱାସିଂ ମେସିନ୍ ଅଧା ଚଲେଇଥିଲି, ଦେଖିଲା ସେ ଓଦା ଗାମୁଛା ଏଠି ପଡ଼ିଛି ବାଥରୁମ୍ରେ, ବୋଧେ କ'ଣ ପକେଇଛନ୍ତି ପ୍ୟାଣ୍ଟ ଫ୍ୟାଣ୍ଟ ଧୋଇକି। ତ ଚାଲନ୍ତୁ, ଆକ୍ଚୁଆଲି ସେ ପାଲଟା କେବେ ରଖନ୍ତିନି, ସେ ଧୋଇ ଦିଅନ୍ତି। ବଟ୍ ମୁଁ କହିବା କଥା, ଧୋଇ ସାରିଲା ମାନେ ୱାସିଂ ମେସିନ୍ରେ ପକେଇଦିଅ, ମୁଁ ଡ୍ରାଏ କରିକି ଆଟଲିଷ୍ଟ ଶୁଖେଇଦେବି। ତ ସେତିକି ବି ସେ ତାଙ୍କର ହେବନି। ତ ଛାଡ଼ନ୍ତୁ, ମୋତେ ହିଁ ତ ଏଇଟା କରିବାକୁ ପଡ଼ିବ। ଆଉ ଏଇଟା ଯଦି ମୁଁ କମ୍ପ୍ଲେନ୍ କରିବି, ସିଏ କିଛି କହିବେନି। ସିଏ ହଁ, ମୁଁ କାଲି କରିଦେବି। ବଟ୍ ଆମ ଘରେ ପାଟି, ମୋ ମମି, ତୁ କ'ଣ କରିବୁ, ଶୁଖେଇ ପାରିବୁନି କାହିଁକି, ତୁ କାହିଁ ତାଙ୍କ କାମ ବତେଇଲୁ? ତେଣୁ କରି ଭାଇ, ମୋତେ ହିଁ ତ କରିବାକୁ ପଡ଼ିବ, କାହିଁ କାହାକୁ କମ୍ପ୍ଲେନ୍ କରିବି? ତ ଚାଲନ୍ତୁ, ମୁଁ ଏସବୁ କାମ ତୁଟାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆକ୍ଚୁଆଲି ନା ଯେବେଠୁ ମୁଁ ନା ଆଜି ସ୍ୱାମୀ ମୋର ପୁରା ଦେଇଦେଲେ ଧୋକା। ମୁଁ ଭାବିଥିଲି ସିଏ ରୋଷେଇ କରିବେ, ତ ମୁଁ ସେଇ ସକାଶେ ଏପର୍ଯ୍ୟନ୍ତ କିଛି ପ୍ରିପାରେସନ୍ କରିନଥିଲି। ଗୋଟେ ସେକେଣ୍ଡ। ମୁଁ ଏପର୍ଯ୍ୟନ୍ତ କିଛି ପ୍ରିପାରେସନ୍ କରିନଥିଲି। ମୁଁ ମୋର କାମ ସାରି ଦେଇକି ବାସ୍ ମସ୍ତ ଶୋଇକି ମାନେ ଇଏ କରୁଥିଲି, କ'ଣ ଭିଡ଼ିଓ ଏଡ଼ିଟିଂ କରୁଥିଲି ଆପଣମାନଙ୍କ ପାଇଁ। ତ ସ୍ୱାମୀ ମୋର ଆଜି ଦେଇଦେଲେ ଧୋକା। ଆକ୍ଚୁଆଲି ମୋ ଫେସ୍କୁ ଇଗ୍ନୋର କରିବେ, ମୁଁ କିଛି ବି ମାନେ ଇଏ ହେଇନି, କାହିଁକିନା ଆକ୍ଚୁଆଲି ସକାଳୁ ଏତେ ସାରା କାମ ଥିଲା ନା, ମାନେ ମୋତେ ଥଣ୍ଡା ହେଇଗଲା ପୁରା ଘର କାମ। ତ ସିଏ ସେଇଠୁ ଆସିକି ଚିକେନ୍ ହେରା ଆଣିଲେ ହେରି, ଆଣିକି ଏଇଠି ଥୁଆଥୁଇ କରିଦେଇ ପଳେଇଲେ। ମସଲା ମସଲି କେତିକି କ'ଣ ପଡ଼ିବ ସବୁ ରେଡ଼ି କରି ଥୋଇ ଦେଇକି ଯାଇଛନ୍ତି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ମୋର ଆଜି ଡ୍ୟୁଟି କ'ଣ। ତ ଏଇଠି ସେ ଚିକେନକୁ ଧୋଇକି ତା ଦେହରେ ହଳଦୀ ଆଉ ସୋରିଷ ତେଲ ଆଉ ସେଇଟା କ'ଣ ଟିକେ ଗରମ ଏଇ ଯେଉଁ ଚିକେନ୍ ମସଲା ଗୋଳେଇକି ଏତିକ ଥୋଇ ଦେଇଛନ୍ତି ମ୍ୟାରିନେଟ୍ କରିକି। ମୋତେ ଟିକେ ଧୋଇବାକୁ କାହିଁ ଇଚ୍ଛା ହେଉନି ଏବେ କିଛି ଦିନ ହେଲାଣି। ତ ସିଏ ଏତିକ ଧୁଆ ଧୁଇ କରି ଥୋଇ ଦେଇଛନ୍ତି, ମସଲା ମସଲି କାଟି ଦେଇଛନ୍ତି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଆଳୁ, ଇଏ ହେଲା ପିଆଜ, ଟମାଟୋ, ଏଠି ମୋ ପାଇଁ ସାଲାଡ଼ ପାଇଁ, କାହିଁକିନା ଆଜି ସେ ଦ୍ୱିପହର ତ ଖାଇବାର ନାହିଁ। ବାସ୍, ସେଇ ସକାଶେ ମୋ ପାଇଁ ସବୁ କାଟି କୁଟିକି ଥୋଇ ଦେଇକି ଯାଇଛନ୍ତି। ଆଉ ଚିକେନଟା ଆଟଲିଷ୍ଟ ମୁଁ 2 ଟାଇମ୍ ପାଇଁ ବନେଇଦେବି, ରାତିରେ ସେ ଆସିଲେ ଖାଇବେ। ତ ଏଇଠି ଅଦା, କଞ୍ଚା ଲଙ୍କା, ଏଇଠି ରସୁଣ, ସେ ସବୁ ଛଡ଼େଇ ଛଡ଼େଇକି ସବୁ ରେଡ଼ି କରିକି ଥୋଇ ଦେଇଛନ୍ତି। ବାସ୍, ମୋତେ କରିବାର ଅଛି। ମୁଁ ବାସ୍ ଏଇଠି ଭାତ ବସେଇ ନେଇଗଲି। ଟାଇମ୍ ଦେଖିପାରୁଥିବେ, ଆସିକି ବାଜିଲାଣି 1। ତ ମୋତେ ଅଭ୍ୟାସ ନାହିଁ ନା କରିବା ପାଇଁ, ତ ମୋତେ ଇଚ୍ଛା ହିଁ ହେଉନଥିଲା। ମୁଁ ଏପର୍ଯ୍ୟନ୍ତ ସେମିତି ବସିଥିଲି। ବାସ୍, ମୁଁ କହିଲି 1 ହେଲାଣି, ମୋତେ 1:30 2ଟା ବେଳକୁ ଭୋକ ହେବ, ବାସ୍ ବସାଏ, ନ ବସେଇଲେ ଆଉ ହେବନି, ମୋତେ ହିଁ ଆଜି କରିବାକୁ ପଡ଼ିବ। ସବୁ ବନାବନି କରିବା ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ ରୋଷେଇ ଜାଣେ, ବଟ୍ ମୋତେ ଟିକେ ଆଇଁଷଟା କରିବାକୁ ଏତେ ଭଲ ଲାଗେନି, କାହିଁକିନା ମୁଁ ଫାଷ୍ଟ କଥା ହେଲା ଏକୁଟିଆ ଖାଇପାରିବିନି। ଦୁଇରେ ବନେଇଲା ନା ମୋତେ, ମୁଁ ଯୋଗାଡ଼ିକି ସବୁ ଜାଗା ଦେଇଦେବି, ବଟ୍ ବନେଇଲେ ମୋତେ କାହିଁ ଖାଇବାକୁ ଏତେ ଇଣ୍ଟରେଷ୍ଟ ଆସେନି। ତ ଯେଉଁ ସକାଶେ କି ମୁଁ ବନେଇବା ପାଇଁ ବିଲକୁଲ ଇଚ୍ଛା କରେନି। ତ କ'ଣ କରିବା, କିନ୍ତୁ କରିବାକୁ ତ ପଡ଼ିବ। ଆଜି ଗୋଟେ ଗ୍ୟାସ୍ଟା ଲଗେଇଦିଏ। ତ ସରିଲା, ଏପଟେ ଭାତ ବସିଯାଇଛି, ଏପଟେ ଛୋଟ ଗ୍ୟାସ୍ ଲଗେଇ ନେଇଯାଇଛି। ଏପଟେ ବର୍ତ୍ତମାନ ଚିକେନ୍ କରିନେବି, ଏପଟେ ବସିଗଲା। ଆଉ ଆକ୍ଚୁଆଲି ଆମର ନା କ'ଣ ହେଇଛି, ମାନେ ଏପଟେ ସାଧା ଆଇଁଷ କରିକି ସେପଟେ ଭାତ ବସେଇଲେ ହେବ, କିନ୍ତୁ ମେନ୍ କଥା ହେଲା, ଗୋଟେ ସେକେଣ୍ଡ, ମୁଁ ଟିକେ ଆଡ଼ିଆ ନାହିଁ। ଆକ୍ଚୁଆଲି ତ ମୋ ଶାଶୁ ଘରେ ଆଇଁଷ ଏତେ ଖାଉନଥିଲେ, ତ କେବଳ ମୋ ହଜବେଣ୍ଡ ଆଉ ଦି ଦିଅର ଆଇଁଷ ଖାଆନ୍ତି, ଆଉ ଶାଶୁ ଶ୍ୱଶୁର ଖାଉନଥିଲେ। ଦି ଦିଅର ଏମାନେ ବି ଏତେ ଘରେ କରନ୍ତିନି, ଖୁବ୍ କମ୍ ଘରେ କରନ୍ତି। ତ ସେଇ ସକାଶେ ଯେତେବେଳେ ମୁଁ ବାହା ହେଇକି ଆସିଲି, ତ ଘରେ ହେଲା ଆଇଁଷ। ତ ଆଇଁଷ ହେଲା ଯେତେବେଳେ, ତ ସେତେବେଳେ ମୋ ଶାଶୁ ନା ବହୁତ ବାରୁଥିଲେ। ମାନେ ଯେଉଁ ଆଇଁଷ ଯେଉଁଟା ହୁଏ, ତ ସେଇଟା ମାନେ ସେ ବାସନ ଅଲଗା, ସେ ଗ୍ୟାସ୍ ଚୁଲି ବି ଅଲଗା, ଆଉ ସେ ଯେଉଁ ମାନେ ଆଇଁଷ ଯେଉଁ ମଜା ହୁଏ ଆଉ ଅଇଁଠା ପୋଛା ହୁଏ, ସେ ସବୁ ବହୁତ ଅଲଗା ଥିଲା। ଆଉ ମାନେ ଖାଇବ ମାନେ ମୁଁ ସାଧା କରିସାରିଲା ପରେ ଆଇଁଷ ରୋଷେଇ କରେ, ନନଭେଜ୍ ରୋଷେଇ ହୁଏ। ଆଉ କ'ଣ ଏମିତି ବହୁତ ସାରା ରୁଲ୍ ରେଗୁଲେସନ୍ ଥିଲା। ତ ସେଇଗୁଡ଼ାକ ସବୁ ମୁଁ ପୁରା ବିଗତ ବୋଧେ ହେଇଛି 7-8 ବର୍ଷ ଖଣ୍ଡେ କରିଛି। 7-8 ବର୍ଷ କଲା ପରେ ଯେତେବେଳେ ଆମର ନୂଆ ଘର ହେଲା, ତ ନୂଆ ଘରେ ଆମର ଯେତେବେଳେ ଦୁଇଟା ମାନେ ଆମର ଯେଉଁ ଦୁଇ ଫ୍ଲୋରରେ ଆମେ ରହିଲୁ, ଉପର ଫ୍ଲୋର୍ ଆଉ ତଳ ଫ୍ଲୋରରେ, ତ ସେତେବେଳେ ହିଁ ହଜବେଣ୍ଡ କହିଲେ କି ଆଉ ଉପର ଫ୍ଲୋରରେ ସାଧା ହେବ, ତଳ ଫ୍ଲୋରରେ ନନଭେଜ୍ ହେବ। ତ ବାସ୍ ସେଇ ଅନୁସାରେ ଚାଲିଲା ଚାଲିଲା। ତଳ ଫ୍ଲୋରରେ ଗ୍ୟାସ୍ ଫ୍ୟାସ୍ରେ ସବୁ ନନଭେଜ୍ ହୁଏ, ଆଉ ମାନେ ରେଗୁଲାର ରୋଷେଇ ହୁଏ। ଯେଉଁଟା ପିଆଜ ରସୁଣ ଖାଆନ୍ତି ଯେଉଁଦିନ, ସେଇଦିନ ରୋଷେଇବାସ ହେଉଥିଲା। କିନ୍ତୁ ତାପରେ ଜାଣିଛନ୍ତି, ଫ୍ୟାମିଲି ଧୀରେ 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 ଯେତେ ବଡ଼ ହୁଏ, ତ ସମସ୍ତଙ୍କର ଲାଇଫଷ୍ଟାଇଲ୍ ଅଲଗା। ସାନ ଦିଅର ଯାଆ ସେମାନେ ତାଙ୍କର ଜବ୍ରେ ଯାଆନ୍ତି ସକାଳୁ, ତାଙ୍କର ବି ତାଙ୍କ ଲାଇଫଷ୍ଟାଇଲ୍ ଅଲଗା। ଆଉ ଆମର ଅଲଗା, ସମସ୍ତଙ୍କ ଖାଇବା ଟେଷ୍ଟ ବି ଅଲଗା। ତ ଏଇ ଭିତରେ ସେଠୁ ଏମିତି ଏମିତି ରୋଷେଇ ଚାଲିଲା। ଆଉ ଏଇଠି ସାଧା ଆଇଁଷ ସବୁ ହେଲା ତାପରେ ଏକାଠି। କିନ୍ତୁ ମୁଁ ବାସ୍ ଏତେ ବର୍ଷର ଯେଉଁ ପୁରୁଣା ଅଭ୍ୟାସ, ଆକ୍ଚୁଆଲି ମୋ ବାହାଘର ବହୁତ ଜଲ୍ଦି ହେଇଥିଲା, ବହୁତ ଛୋଟରୁ ହିଁ ମୁଁ ଏଇଠି ଆସିକି ଏଗୁଡ଼ା ସବୁ ଶିଖିଛି। ତ ଅଭ୍ୟାସ ଧୀରେ ଧୀରେ ଛାଡ଼ି ବି ପାରୁନି। ବର୍ତ୍ତମାନ ଶାଶୁ ସବୁ କିଛି ବାରଣ ନାହିଁ ତାଙ୍କର, ବଟ୍ ମୋର ତ ଅଭ୍ୟାସରେ ପରିଣତ ହେଇଯାଇଛି ନା, ମୁଁ ବର୍ତ୍ତମାନ ଆଉ ଛାଡ଼ି ପାରୁନି। ତ ସେଇଥିରେ ଚାଲିଛି। ଯେତେ ବି ହଇରାଣ ହେଲେ ମୁଁ ନନଭେଜ୍ କଲେ ମୋତେ ଭଲ ଲାଗେନି, ମୁଁ ଗ୍ୟାସ୍ ଫ୍ୟାସ୍ ଧୁଏ। ଏମିତି କରିକି ତ ଆପଣମାନେ ଦେଖୁଛନ୍ତି, ମୋର ଗୋଟେ ଚୁଲା ଅଲରେଡ଼ି ଖରାପ ହେଇସାରିଛି। ତ ସେଇ ସକାଶେ ହଜବେଣ୍ଡ ଏଇ ଛୋଟ ଚୁଲାଟା ଆଣିଛନ୍ତି ଯେ ତୁ ଏଇଥିରେ ରୋଷେଇ କର, ଆଉ ଯେମିତି ବଡ଼ ଚୁଲା ନଷ୍ଟ ନ ହୁଏ, କାହିଁକିନା ମୁଁ ଆଇଁଷ କରିବି ମାନେ ସେସବୁ ପୁରା ସର୍ଫ ପକେଇକି, ଗୋବର ପକେଇକି ପୁରା ଧୁଏ। ତ ତେଣୁକରି ଆଉ ଏସବୁ ହେଉନି, ଏଇ ଛୋଟ ଚୁଲାଟାରେ ନନଭେଜ୍ ହେଉଛି ସେଇ ସକାଶେ। ତ ଚାଲନ୍ତୁ, ମୁଁ ତାହେଲେ ରୋଷେଇ କରିନି, ବହୁତ ଶୋଷ ହେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୋର ଆଜି ରେସିପି ଦେଖେଇଦେବି। ଆଉ ତ ମୋତେ ତ ଏତେ କିଛି ଜଣା ନାହିଁ, ତଥାପି ବି ମୁଁ ଏମିତି ସିମ୍ପଲ୍ ରୋଷେଇ କରେ। ତ ମୁଁ ଯାହା ମୋ ହଜବେଣ୍ଡଙ୍କଠୁ ଶିଖିଛି ସେଇଭଳିଆ। ଆଉ କରେଇରେ ତେଲ ନେଇଯାଇଛି। ତ ତେଲ ଦେଇସାରିକି ତା ଦେହରେ ବର୍ତ୍ତମାନ ଆଳୁଟାକୁ ଭାଜି ନେଇଯିବା ଫାଷ୍ଟ। ଆଳୁ ପୁରା ଭଲ ଭାବରେ ଭାଜି ହେଇଗଲା। ଏବେ ପିଆଜକୁ ଆଡ଼୍ କରିଦେବା ସେଇ ସେମ୍ ତେଲରେ। ଲେଟ୍ରେ ରୋଷେଇ କଲେ ଭୋକରେ ଏମିତି ରୋଷେଇ କରିବାକୁ ପଡ଼େ ଭାଇ। ମୋ ଅବସ୍ଥା ବି ସେଇଟା, ମୋତେ ବହୁତ ଭୋକ ଲାଗିଲାଣି, ସେଇ ହିସାବରେ ତରତରରେ କରି ନେଇଯାଉଛି। ତ ପିଆଜକୁ ଭାଜିବା ଭିତରେ ମୁଁ ଏପଟେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦିଏ। ଏକୁଟିଆ ଗଲେ ଏଇ ହଇରାଣ ସବୁ ଯାକ ନିଜ ମୁଣ୍ଡ ଉପରେ ରହିଯାଇଥିବ। ଏଥିରେ ହଳଦୀ ଆଉ ଲୁଣକୁ ବି ମୁଁ ଆଡ଼୍ କରି ନେଇଯାଇଛି, ଆଉ ଲଙ୍କାଗୁଣ୍ଡ। ବେଶୀ ଲଙ୍କାଗୁଣ୍ଡ ଆଡ଼୍ କରିବାନି, ରାଗ ହେଇଯାଉଛି। ଏଇଠି ଦେଖିନିଅନ୍ତୁ, ମୋର ରାଇତା ରେଡ଼ି ହେଇଗଲା। ରାଇତାରେ ମୁଁ କ'ଣ କରିଛି ନା ଗୋଲମରିଚ ପାଉଡ଼ର ଟିକେ, ବ୍ଲାକ୍ ସଲ୍ଟ ଟିକେ, ଆଉ ଟିକେ ନାକୁ ଲେମ୍ବୁ, ଆଉ କାକୁଡ଼ି ଆଉ ପିଆଜକୁ ମୁଁ ଗ୍ରେଟ୍ କରିଦେଇଛି। ତ ବାସ୍ ୟାକୁ ଏମିତି ରଖିଦେବି, କାହିଁକିନା ମୁଁ ଆକ୍ଚୁଆଲି ବିନା ଦହିରେ, ମାନେ ବିନା ସାଲାଡ଼ରେ ମୁଁ ନନଭେଜ୍ ଆଇଟମ୍ ଖାଇ ହିଁ ପାରିବିନି। ଆପଣଙ୍କ ପାଖରେ ଯଦି ଟିକେ ଜଲଜିରା ଥିବ ବି ଆଡ଼୍ କରିବେ, ବଟ୍ ମୋ ପାଖରେ ତ ନାହିଁ। ମୁଁ ଆଉ କାକୁଡ଼ିକି ଆଉ ଓନିଅନ୍କୁ ପୁରା କାଟିଲିନି, ମୁଁ ତାକୁ ଇଏ କରିଦେଲି, ଗ୍ରେଟ୍ କରିଦେଲି, ଗ୍ରେଟରରେ ଗ୍ରେଟ୍ କରିଦେଇ ତାକୁ ପକାଇଦେଲି। କିଏ ଆଉ ଏତେ ପରିଶ୍ରମ କରୁଛି? ମୋତେ ତ ବାସ୍ ମାନେ ରାଇତା ସହିତ ମତଲବ। ମୁଁ ସାଲାଡ଼ଟା ଯେତେ ମାନେ ଭଲରେ ଖାଏନି, ମୁଁ ସେତେ ରାଇତାଟା ସେମିତି ଖାଏ। ଆଉ ଏଇଟା ଯେଉଁ ଆପଣଙ୍କୁ ଟିକେ ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ନା, ଏଇଟା ହେଲା ମୁଁ ପୋଦିନା ପତ୍ର ମୋର ସବୁବେଳେ ଯେଉଁ ଆଣିଲେ ମୁଁ ବାଟିକି ରଖେ, ବଟ୍ ମୋତେ କାହିଁ ଏଥରକ ଇଚ୍ଛା ହେଲାନି, ମୁଁ ଆଉ ବାଟିନି। ତ ମୁଁ ଇଏ କରିଦେଇଥିଲି କ'ଣ ନା ତାକୁ ଶୁଖେଇକି ରଖିଦେଇଛି। ତ ବାସ୍ ମୋର ଯେତେବେଳେ ଖାଇବାକୁ ଇଚ୍ଛା ହୁଏ ମୁଁ ଆଡ଼୍ କରେ। ଆପଣମାନେ ଚାହିଁଲେ ଆପଣଙ୍କ ଟେଷ୍ଟ ଅନୁସାରେ ୟା ଦେହରେ ଲଙ୍କା ବି ଆଡ଼୍ କରିବେ, ବଟ୍ ମୁଁ ଲଙ୍କା ଟିକେ ପଛରେ ଆଡ଼୍ କରିବି, ଏଇ ନେଇ ମୁଁ ଆଡ଼୍ କରିନି। ତ ଏଇଠି ଭାତ ବି ହେଇଗଲା, ନାଇଁ ଆଉ ଟିକେ ହେବ। ଆକ୍ଚୁଆଲି ନା ମୋତେ ଏଇ ଅରୁଆଟା ପୁରା ଉଷୁନା ଭଳିଆ ଲାଗୁଛି, ମାନେ ବସିଲାଣି ପୁରା ଉଷୁନା ଭଳିଆ, ମୋତେ ଲାଗୁନି ହିଁ ଏଇଟା ଅରୁଆ ବୋଲି। ବାସ୍ନା ବି ହେଉଛି ଉଷୁନା ଟାଇପ୍ର। ଦେଖିବା, ଖାଇଲେ ହିଁ ଜଣାପଡ଼ିବ। ଏବେ ଦେଖନ୍ତୁ, ପିଆଜ ପୁରା ଭଲ ଭାବରେ ଭାଜି ହେଇଗଲା। ତ ଏଇଠି ଆମେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେଇଯିବା। ତ ଏଥିରେ ତ ଆପଣମାନେ ଜାଣିଛନ୍ତି, ମୁଁ ଶୁଖିଲା ମସଲା ସବୁ ଆଡ଼୍ କରିଥିଲି। ତ ବର୍ତ୍ତମାନ ସେ ମସଲାକୁ ମାନେ ଭଲ ଭାବରେ ଟିକେ କଷେଇବା। ତାପରେ ୟା ଦେହରେ ଖାଲି ଆଡ଼୍ କରାହେବ ଚିକେନ୍ ମସଲା। ତ ଚାଲନ୍ତୁ, ମସଲାଟା ମୁଁ ଭଲ ଭାବରେ କଷେଇ ସାରେ, ତାପରେ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ତ ମସଲା ବର୍ତ୍ତମାନ ହେଇଗଲା। ସେଇଥିରେ ମୁଁ ଆଡ଼୍ କରିନେଇଥିଲି ବର୍ତ୍ତମାନ ଟମାଟୋ। ଏଇଠି ହିଁ ଆମେ ଟିକେ ଟମାଟର ପାଣି ମରିଲା ପରେ ଚିକେନ୍ ମସଲାକୁ ଆଡ଼୍ କରିକି ଚିକେନ୍କୁ ଆଡ଼୍ କରିଦେବା। ତ ଏବେ ମସଲାଟା ଭଲ ଭାବରେ ଦେଖନ୍ତୁ ପୁରା କଷି ହେଇଗଲା। ତ ଏଇଠି ଚିକେନ୍ ଆଉ ଆଳୁକୁ ଏକା ସାଙ୍ଗରେ ଆଡ଼୍ କରିଦେବା, କାହିଁକିନା ଆଳୁ ବି ଟିକେ ଟିକେ ବଏଲ୍ ହେଇଯାଇଛି ଯେଉଁ ଭାଜିଥିଲେ। ତ ତେଣୁକରି ଦୁଇଟାକୁ ଏକା ସାଙ୍ଗରେ ଆଡ଼୍ କରିଦେବା। ଆଡ଼୍ କରିକି ବେଶୀ ସମୟ ତ ଚିକେନଟା ତ ବେଶୀ କଷା ହୁଏନି, 10ରୁ 15 ମିନିଟ୍ ଖଣ୍ଡେ କଷେଇଦେବା। ଆଉ ସେଥିରେ ଟିକେ ବଡ଼ ପିସ୍ ଅଛି, ସେଇ ସକାଶେ 10ରୁ 15 ମିନିଟ୍, ନହେଲେ ଆହୁରି କମ୍ ସମୟ ବି କଷା ହେବ। ତମେ ସବୁ କଷେଇ ସାରେ, ତାପରେ ଆପଣମାନଙ୍କୁ
ତ ଏବେ ଦେଖନ୍ତୁ, ଚିକେନଟା ଆମର ଭଲ ଭାବରେ ପୁରା କଷି ହେଇଗଲାଣି। ତାର ଚାରିପଟୁ ଦେଖନ୍ତୁ, ତେଲ ବି ଟିକେ ଟିକେ ବାହାରିଗଲାଣି। ଚିକେନଟା ଯେତେବେଳେ ପୁରା ଚାରିପଟୁ ତେଲ ବାହାରିବ ବୋଲି ଦେଖିବେ, ତ ଭଲ ଭାବରେ କଷିଗଲାଣି। ମୁଁ ଏଇଠି ଗରମ ପାଣିକୁ ଆଡ଼୍ କରି ନେଇଯାଉଛି।
ତ ରେଡ଼ି ହେଇଗଲା ଆମର ଚିକେନ୍ ଝୋଳ। ତ ଚାଲନ୍ତୁ ଖାଇବା, ମୋତେ ବହୁତ ଜୋର ଭୋକ ହେଲାଣି।
ଟିକେ ଖାଲି ଗ୍ରେଭି ଟିକେ ଇଏ ହେଇଯାଉ, ଧନିଆ ପତ୍ର ଆଉ ଗରମ ମସଲା ଆଡ଼୍ କରିଦେବା, ତାପରେ ଖାଇବା। ଆଉ ତ କିଏ କିଏ ଖାଇବେ ମୋ ସାଙ୍ଗରେ, ଜଲ୍ଦି ଜଲ୍ଦି ଆସନ୍ତୁ। ତାପରେ ଏଇଠି ବି ମୋ ପାଇଁ ମୁଁ କଷା ବାହାର କରିକି ରଖିଦେଇଛି।
ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିକେନ୍। ତାପରେ ଆପଣମାନେ ଜାଣିଛନ୍ତି, ମୋ ପାଖରେ ବାରି ଧନିଆ ଅଛି, ଯେଉଁ କଟକି ଧନିଆ, ତ ତାକୁ ମୁଁ ଏଇଠି ଟିକେ ଆଡ଼୍ କରିଦେଇଛି। ତାପରେ ଏଇଠି ଗରମ ମସଲା ବି ଟିକେ ଦେଇଦେବା। ବାସ୍, ଚିକେନ୍ ମସଲା ପୁରା ରେଡ଼ି। ମୁଁ ତ ଏମିତି ସିମ୍ପଲ୍ ୱେରେ ସବୁବେଳେ ବନାଏ। ଆପଣମାନଙ୍କୁ ଲାଗୁଥିବ ଯେ ଆମେ ହଁ ଗୋଟେ ଟାଇପ୍ର ବନାଉଛୁ, କିନ୍ତୁ ଯେତେ ଥର ବି ଆମେ ବନାଉ, ଟେଷ୍ଟ କିଛି କିଛି ଅଲଗା ଆସେ। ତ ସେଇ ଜାଗାରେ ଆମର ଏଇ ସିମ୍ପଲ୍ ୱେଟା ଆମକୁ ବହୁତ ଭଲ ଲାଗେ। ତ କାହାକୁ କାହାକୁ ଭଲ ଲାଗୁଛି, ତ ଜଲ୍ଦି ଜଲ୍ଦି ଆସନ୍ତୁ ମୋ ସହିତ ଲଞ୍ଚ କରିଦେବେ। ଆଉ ଯଦି ଡେରି କଲେ ନା ସରିଯିବ, ଆଉ ଆସିଲେ ଆଉ କିଛି ଫାଇଦା ହେବନି। ଆଉ ତ ଦେଖନ୍ତୁ, ଚିକେନ୍ ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଟିକେ ଘୋଡ଼େଇ ଦିଏ ଗରମ ମସଲା ପକେଇଲେ, କାହିଁକିନା ମୋତେ ଲାଗେ ଗରମ ମସଲାର ସ୍ମେଲଟା ରହିଯିବ। ତ ବାସ୍, ଚାଲନ୍ତୁ ଯିବା ଖାଇବା। ହଜବେଣ୍ଡ ତ ଆସିବେନି, ଭାବୁଛି ଆପଣମାନଙ୍କ ସହିତ କଥା ହେଇକି ହିଁ ଖାଇ ନେଇଯିବି, ଆଉ କ'ଣ କରିବି? ତ ଦେଖନ୍ତୁ, ତ ମୁଁ ଏଇଠି ମୋର ଚିକେନ୍ ଥାଳି ଲଗେଇ ନେଇଛି। ମୁଁ ତ ଏକୁଟିଆ ଖାଇପାରିବିନି। ଏଇଠି ଶାଶୁ ମା ଆସିକି ବସିଛନ୍ତି, ସିଏ ବି ବସିକି ଟିକେ କଥା ହେଉଛନ୍ତି। ତେଣୁକରି ମୋତେ ଭଏସ୍ ଓଭର୍ ଟିକେ ଦେଇଛି। ଟିକେ ଘର ବିଷୟରେ ଆମ କଥାବାର୍ତ୍ତା ଚାଲିଛି। ଯେହେତୁ ସେ ନନଭେଜ୍ ସବୁ ଖାଆନ୍ତିନି, ପୁଣି ପିଆଜ ରସୁଣ ବି ଖାଉନାହାନ୍ତି, ତ ତାଙ୍କର ମୋର କଥାବାର୍ତ୍ତା ଭିତରେ ମୁଁ କହିଲି ମୁଁ ମୋର ଖାଇବାଟାକୁ ଏନ୍ଜୟ କରିନେବି। ତ ସିଏ ମୋତେ ଏଇଠି କହୁଛନ୍ତି, ତୁ ଖାଇଲା ବେଳେ ଭିଡ଼ିଓ କାହିଁ କରୁଛୁ? ତ ଏମିତି ଆମ ଭିତରେ କଥାବାର୍ତ୍ତା ଚାଲିଛି। ତ ଆପଣମାନେ ଭାବୁଥିବେ ଆମେ ରାଗି କଥାବାର୍ତ୍ତା, କିନ୍ତୁ ଆମର ଏମିତି କଥାବାର୍ତ୍ତା ଚାଲେ। ତ ଏଇଠି ବୋଉ ବି ମୋତେ କହୁଛନ୍ତି, ହଉ ଖାଇସାରିଲୁଣୁ, ମୁଁ ଏଥର ଯାଉଛି, କାହିଁକିନା ତାଙ୍କୁ ଆଇଁଷ ଯେହେତୁ ହେଉଛି ଭଲ ଲାଗୁନି। ତ ମୁଁ ଖାଇକି ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଆମେ ଯାଇଥିଲୁ ଇଭିନିଂରେ ଟିକେ ସୁପ୍ ପିଇବାକୁ। ତ ଦେଖନ୍ତୁ, ଆମ ଡୁମଡୁମା ଛକରେ ଗୋଟିଏ ସୁପ୍ ଦୋକାନ ଅଛି, ଆଉ ଥିବ ବୋଧେ ଆମେ ଜାଣିନୁ, କିନ୍ତୁ ଏଇଟା ବହୁତ ଭଲ କରୁଛନ୍ତି ବୋଲି କହୁଛନ୍ତି। ତ କେତେ ଗହଳି! ଆଉ ହଜବେଣ୍ଡ ଜାଣିଛନ୍ତି, ଯଦି ମୁଁ କେତେବେଳେ ରାଗିଥାଏ, ତ ମୋତେ ଥଣ୍ଡା କରିବା ପାଇଁ ତାଙ୍କର ଏଇଟା ହେଲା ସୁପର ଆଇଡ଼ିଆ, ୟାକୁ ଟିକେ ନେଇଯିବା, ଚିକେନ୍ ପକୋଡ଼ା କି ସୁପ୍ ଖାଇଦେବା, ୟା ରାଗ ଥଣ୍ଡା ହେଇଯିବ। ତ ସିଏ ଏଇ ଯେଉଁ ବ୍ରହ୍ମାସ୍ତ୍ରଟା ସବୁବେଳେ ୟୁଜ୍ କରନ୍ତି ମୋ ରାଗକୁ ଥଣ୍ଡା କରିବା ପାଇଁ। ଆଉ ଆକ୍ଚୁଆଲି ହିଁ ମୋତେ ଚିକେନ୍ ପକୋଡ଼ା ଆଉ ଚିକେନ୍ ସୁପ୍ ବହୁତ ଭଲ ଲାଗେ। ତ ଏତିକ ଖାଇସାରିକି ମୁଁ ଆସିଥିଲି ହେରି ଟିକେ ଆକ୍ୱାରିୟମ୍ ପାଖକୁ, କାହିଁକିନା ଆମର ଟିକେ ମାଛ କିଣିବାର ଥିଲା। ତ ଦେଖି ନିଅନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ ଏଇଠି। ଆଉ ଗୋଟେ ଦେଖନ୍ତୁ ବ୍ରହ୍ମ ରାକ୍ଷସ ମାଛ, ମୁଁ ଯାହା ବିଷୟରେ ପଚାରୁ। ଦେଖନ୍ତୁ, ଏ ମାଛର ମାନେ ବଡ଼ିଟା ଯେଡ଼େ ବଡ଼ ନା, ତା ମୁଣ୍ଡଟା ସେଡ଼େ ବଡ଼। ମୋତେ ଫାଷ୍ଟ ତ ଲାଗିଲା ୟା ମୁଣ୍ଡଟା ଏତେ ବଡ଼ ବଡ଼ ହେଇଛି, କାଳେ ମୁଣ୍ଡ ଫାଟିଯିବନି। ତ ଦେଖନ୍ତୁ, ମୁଁ ତାଙ୍କୁ ପଚାରିଲି, ସେ କ'ଣଟା ଗୋଟେ ନାଁଟା କହିଲେ, ମୋର ମନେ ନାହିଁ। ଆପଣମାନେ ବି ଦେଖି ନିଅନ୍ତୁ। ଆଉ ଯଦି ଭିଡ଼ିଓରେ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମାରୁ ବି ଭୁଲିବେନି। Bye, love you.
ଏଇ ମାଛର ନାଁଟା କ'ଣ? ତାର କଣ ଏଇଟା ମୁଣ୍ଡଟା ଏମିତି ବଢି ବଢି ଯାଇଥିବ, ତ ଫାଟିଯିବନି, ବଞ୍ଚିକି ରହିବ।